ନମସ୍କାର, ଜୟ ଜଗନ୍ନାଥ। ଆଜିର ନ୍ୟୁ ବ୍ଲଗ୍ରେ ପୁଣି ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ମୁଁ ନୟାଗଡ଼ର ବହୁତ ସୁନ୍ଦର ଜାଗାକୁ ଆସିଯାଇଛି। ତ ଯେଉଁଟାକି ମୁଁ ଏବେ ବର୍ତ୍ତମାନ ପହଞ୍ଚି ଯାଇଛି ପାହାଚରେ। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଯଦି ଦେଖିଥିବେ, ଯଦି ଆପଣମାନେ ନୟାଗଡ଼ ଦେଖୁଛନ୍ତି, ତ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ କେଉଁ ମନ୍ଦିର। ତ ଦେଖନ୍ତୁ, ତ ମୁଁ ଚାଲନ୍ତୁ ଆଗକୁ ମୁଁ କହିବି ଆପଣଙ୍କୁ କେଉଁ ମନ୍ଦିର। ତ ପ୍ରଥମେ ଆମେ ଦେଖିସାରିବା। ତ ଚାଲନ୍ତୁ, ମୁଁ ଏବେ ପାହାଚ ଚଢ଼ିକି ଆସିଲି। ତ ଦେଖନ୍ତୁ, ଏଇଟା ଲେଖାଯାଇଛି, ଆପଣ ପଢ଼ିପାରିବେ। ତ ମୁଁ ସେଟା ଦେଖାଉନି। ତ ଚାଲ ଆମେ ଯିବା। ବହୁତ ଜୋରେ ବି ଖରା ଟିକେ ଅଛି। ତ ଦେଖନ୍ତୁ, ଫାଇନାଲି ଏବେ ପହଞ୍ଚିଗଲି ମନ୍ଦିର ସାମ୍ନା। ତ ଆଗେ ମୁଁ ମନ୍ଦିରଟା ଆପଣମାନଙ୍କୁ ଦେଖେଇବି, ତାପରେ ଯାଇକି ତାର ନାଁ କହିବି। ମାନେ ଏଇଟା ଦେଖିପାରୁଥିବେ ତାର ଯେଉଁ ଅନ୍ନପ୍ରସାଦ। ତ ଏଇଟା ହେଉଛି ତାର ମେନ୍ ଗେଟ୍, ତ ଯେଉଁଟାକି ସିଂହଦ୍ୱାର କୁହାଯାଏ। ତ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା। ତ ଦେଖନ୍ତୁ, ମୁଁ ଏବେ ଫାଇନାଲି ଭିତରକୁ ଏଣ୍ଟ୍ରି କରିଯାଇଛି। ଦେଖନ୍ତୁ, ଏବେ ମୁଁ ସାଇଡ଼୍ରେ ଯାଉଛି। ତାପରେ ଏପଟେ ଯେଉଁ ବାମ ସାଇଡ଼୍ରେ ଅଛି, ଏଇଠି ବହୁତ ତଳକୁ ଅଛି ଏଇଠି। ତ ଦେଖନ୍ତୁ, ତଳକୁ ଯାଇଛି ପୁରା। ମନ୍ଦିରଟା ଦେଖିପାରୁଥିବେ, ତା ପଛପଟେ ମହାନଦୀ ଅଛି। ତ ଚାଲନ୍ତୁ ଯିବା ଉପରକୁ ଆଉ ଟିକେ। ତ ଏଇଟା ଦେଖିପାରୁଥିବେ, ଏଇଠି ଗୋଟେ ଯେଉଁ ପାଚେରୀ ଅଛି, ତ ଏଇଠୁ ଦେଖାଯାଉନି, ବହୁତ ବଡ଼ ପାଚେରୀଟା, ନହେଲେ ଆପଣମାନଙ୍କୁ ମହାନଦୀ ଦେଖେଇଥାନ୍ତି। ତ ଦେଖନ୍ତୁ, ଏଇଠି ଚାରି କଡ଼ରେ ପୁରା ମନ୍ଦିର ଶୋଭା ପାଉଛି, ବହୁତ ସୁନ୍ଦର ଲାଗୁଛି ଆଜି। ତ ଦେଖନ୍ତୁ, ଏମିତିକା ମନ୍ଦିର ଅଛି। ତ ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଏଇଟା କେଉଁ ମନ୍ଦିର ଆପଣମାନଙ୍କୁ ନାଁ କହିବି। ତ ଚାଲ, ମୋ ସହିତ ଯୋଡ଼ିକି ଥାନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ଯେମିତିକି ମୁଁ ପହଞ୍ଚି ଯାଇଛି ଅଯୋଧ୍ୟା ରାମ ମନ୍ଦିର, ତ ସେମିତିକା ଲାଗୁଛି। ଦେଖନ୍ତୁ, ପୁରା ହ୍ୱାଇଟ୍ ହ୍ୱାଇଟ୍ର ଅଛି। ଦେଖନ୍ତୁ, ସେମିତି ପୁରା ଡିଟୋ ଲାଗୁଛି। ଦେଖନ୍ତୁ, ଏମିତି ଯେମିତି ମୁଁ ଅଯୋଧ୍ୟାରେ ପହଞ୍ଚି ଯାଇଛି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଆଉ ଟିକେ ଯିବା, ଦେଖିବା। ସେଇଠି ଯେଉଁ ଦେଖିପାରୁଥିବେ ଅନ୍ନ, ଏଇଟା ହେଉଛି ମୁକ୍ତି ମଣ୍ଡପ। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ଡେକୋରେଟ୍ କରାହେଇଛି ଉପରଟା। ଏଇଟା ମୁଁ ଲେଖା ହେଇଛି ମୁକ୍ତି ମଣ୍ଡପ। ତାପରେ ମୁଁ ପଳେଇ ଆସିଲି। ତ ଏଇଟା ହେଉଛି ମେନ୍ ମନ୍ଦିର। ତ ଦେଖନ୍ତୁ, ଏଇଠୁ ପଛପଟୁ ମୁଁ ଅଛି ଏବେ। ତ ଏଇଟା କେତେ ସୁନ୍ଦର ଲାଗୁଛି, ବହୁତ ସାରା ଏଇଠି ମନ୍ଦିର ଅଛି। ଦେଖନ୍ତୁ, ବହୁତ ମସ୍ତ ଲାଗୁଛି। ଏଇଠି ଆପଣମାନେ ଦୀପ ଜାଳିପାରିବେ ସେଠି। ତ ଦେଖନ୍ତୁ, ଏବେ ଏଇଠୁ କେତେ ମସ୍ତ ଲାଗୁଛି। ଏହି ମନ୍ଦିରର ନାମ ହେଉଛି କଣ୍ଟିଲୋ ନୀଳମାଧବ। ଏପଟେ ବି ବହୁତ ସାରା ମନ୍ଦିର ଅଛି, ଚାରିକଡ଼ରେ ମନ୍ଦିର। ଦେଖନ୍ତୁ, ଏପଟେ ଗୋଟେ ମନ୍ଦିର ଅଛି, ତାପରେ ରହିଲା ସେ ସାଇଡ଼୍ ବି ଅଛି। ଚାରିକଡ଼ରେ ମନ୍ଦିର ଘେରିକି ରହିଛନ୍ତି, ମଝିରେ ଅଛନ୍ତି କିଏ? ସୋ ଆପଣମାନେ ଜାଣିଥିବେ, ପୁରୀ ଶ୍ରୀମନ୍ଦିରରେ ଚାରିଟି ଦ୍ୱାର ଅଛି। ତ ଏଠି ମଧ୍ୟ ସେମିତି ଚାରିଟି ଦ୍ୱାର ଅଛି। ତ ସେଇଠି ଦେଖିପାରୁଥିବେ, ସେଇଠି ଆପଣମାନେ ଯେଉଁ ଦ୍ୱାରଟା ଦେଖାହେଉଛି, ସେଇଠି ଆପଣମାନେ ଦର୍ଶନ କରିପାରିବେ। ତ ଏଠି ବି ସେମିତି ଚାରିଟି ଦ୍ୱାର ଅଛି। ଏଇଟା ଯେଉଁ ଦେଖିପାରୁଥିବେ ଆପଣ, ମାନେ ଉତ୍ତର ଦ୍ୱାର ଏଇଟା। ତାପରେ ପଶ୍ଚିମ ଦ୍ୱାର ଅଛି, ପୂର୍ବ ଦ୍ୱାର ଅଛି, ସିଂହ ଦ୍ୱାର ଅଛି। ପୁରୀରେ ଯେମିତି ଚାରିଟି ଦ୍ୱାର, ତ ଏଠି ମଧ୍ୟ ଚାରିଟି ଦ୍ୱାର ଆପଣମାନେ ପାଇବେ। ଦେଖନ୍ତୁ, ଏଇଟା ଗୋଟେ ମୁଁ ଦେଖାଉଛି, ଉତ୍ତର ଦ୍ୱାରରେ ମୁଁ ଏବେ ବାହାରିଛି। ଏଇଥିରେ ଯଦି ଆପଣମାନେ ବାହାରୁଛନ୍ତି ଉତ୍ତର ଦ୍ୱାରରେ, ତ ଆପଣମାନଙ୍କୁ ମିଳିବ ଯେଉଁ ଆପଣମାନେ ଦେଖିପାରିବେ ସେଠି କ'ଣ ମହାନଦୀ। ଦେଖନ୍ତୁ, କେତେ ବହୁତ ତଳେ ପୁରା ସେଠି ଅଛି ମହାନଦୀ। ସେଠି ଏଠି ଭୋଜି ଭୋଜି କରିବା ପାଇଁ ବି ଅଛି ତ ପ୍ଲେସ୍ ମହାନଦୀକୁ। ତ ଏଇଠି ଆପଣମାନେ ଗାଧୋଇ ପାରିବେ। ଯେଉଁମାନେ ବି ଆସିଛନ୍ତି, ଏଇଠି ଆପଣମାନେ ଗାଧୋଇ ପାରିବେ, ବୁଡ଼ ଦେଇପାରିବେ ଯେମିତି ବହୁତ ସୁନ୍ଦର ଲାଗେ। ଏଇଠି ମହାନଦୀରେ ଆପଣମାନେ ଗାଧୋଇବେ। ଆଜି ମୁଁ ଯାଉଛି ସେଇ ମହାନଦୀକୁ, ତ ଚାଲ ଯିବା। ତ ଦେଖିପାରୁଥିବେ, ଏଇଠି ରୋହିତ ଭାଇ ଆମର ଚାଲିଛନ୍ତି। ତ ବିକାଶ ଭାଇ ଆଗେ ବହୁତ ଆଗରେ ପଳେଇ ସାରିଲେଣି, ମୁଁ ପଛରେ ରୋହିତ ଭାଇ ସହିତ ଯାଉଛି। ଆଡ଼ ହବ ସେଟା।
ହଁ, ଗୋଟେ ଚକା କରିକି ବାହାର କରିଦେ, ଲଗେଇ ହବନି ନା?
ହଁ। ଦେଖନ୍ତୁ, କେତେ ଉପରୁ ମୁଁ ତଳକୁ ଆସିଲି ଏବେ। ସେଇଠି ଦେଖାଗଲାଣି ପ୍ରାୟ ଟିକେ ଟିକେ ମହାନଦୀ, ଆଉ ଧଳା ଧଳା ଦେଖାଗଲାଣି। ତ ଏଇଠି ବହୁତ ମାନେ ପାଣି ଆସେ ପ୍ରାୟ ଲାଗୁଛି ମୋତେ। ଏଇଠି ଆପଣମାନଙ୍କୁ ପାଇପାରିବେ। ଏଇଠି ମିଳିବ ଆପଣମାନଙ୍କୁ ଭାରତ ପ୍ରସିଦ୍ଧ ମଥୁରା କେକ୍। ତ ଆଜି ଆସିନି, ବନ୍ଦ ଅଛି ଆଜି। ସୋ ପ୍ରଥମେ ଆଗେ ଆମେ ମହାନଦୀ ଦେଖିବା। ତ ଚାଲନ୍ତୁ। ତ ଏଇଠି ମ୍ୟୁଜିୟମ୍ ଦେଖିବା ପାଇଁ ଟିକେଟ୍ ବୁକିଂ କରୁଛନ୍ତି। ଦେଖନ୍ତୁ, ଫାଇନାଲି ମୁଁ ଏବେ ପହଞ୍ଚି ଆସିଲି, ଆଉ ଟିକେ ଅଛି ମହାନଦୀକୁ। ସୋ ଦେଖିପାରୁଥିବେ, ଏବେ ପହଞ୍ଚିଗଲି ମହାନଦୀ କୂଳରେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମହାନଦୀ। ଦେଖନ୍ତୁ, କେତେ ବଡ଼ ମହାନଦୀ। ସେଇଠୁ ଲାଗିଛି ପାଣି, ପୁରା ବହୁତ ପାଣି ଏଠି, ମାନେ ବଢ଼ି ଯେତେବେଳେ
ଏଇ ପାହାଚ ପର୍ଯ୍ୟନ୍ତ ପହଞ୍ଚିଯାଏ ପାଣି। ବହୁତ ମାନେ ପାଣି ମାନେ ବହୁତ।
ଏଇଠି ଯେଉଁ ଦେଖିପାରୁଥିବେ, କୂଳଟାକୁ ପୁରା ଅଳିଆ ଆବର୍ଜନା କରିକି ରଖିଦେଇଛନ୍ତି। ଏଇଟା ସଫା କରିକି ଯଦି ପାଉଚ ଯଦି ତିଆରି ଦିଅନ୍ତେ, ବହୁତ ସୁନ୍ଦର ଲାଗିତା। ଏବେ
ଫାଇନାଲି ଆଜି ଦର୍ଶନ ହେଇଯାଇଛି। ଏବେ ଯାଇଥିଲୁ ତଳକୁ ମହାନଦୀ।
ଏଇଟା ଯୋଉ କୋଉ ଦ୍ୱାର? ଏଇଟା ଉତ୍ତର ଦ୍ୱାର। ଏଇଟା ବାହାରିଥିବ। ଏଇଟା ଯୋଉ ଯାଇଛି ମାନେ ମହାନଦୀ। ତ ଦେଖିପାରୁଥିବେ, ଦେଖନ୍ତୁ, ମାନେ ଉପରୁ ମାନେ କେତେ ତଳ ରାସ୍ତାଟା ଅଛି। ଏଇଟା
ଯେମିତି ଚାରିଟା ଗେଟ୍।
ଏଇଠି ସେମିତି ଚାରିଟା। ଜଗନ୍ନାଥ ମନ୍ଦିର ଯେମିତି ଚାରିଟା ଦ୍ୱାର, ଏଠି ବି ସେମିତି ଚାରିଟା ଦ୍ୱାର। ଏଇଟା ଉତ୍ତର ଦ୍ୱାର। ଆହୁରି ଦୁଇଟା ସେପଟେ ଅଛି, ତିନିଟା।
ଏଡିଟିଂ କରିବ।
କେତେ ଥକା ଲାଗୁଛି ରବି ସାର୍? ଥକା କେତେ ଯେ ଲାଗୁଛି?
ଇଚ୍ଛା ହଉଛି ଏଇଠି ଶୋଇପଡ଼ିବି।
ଥକା ଲାଗିଲା ବହୁତ ଜୋରେ। ଦେଖନ୍ତୁ, ଏଇଟା ପୁରା ମସ୍ତ ଲାଗୁଛି, ମାନେ ଉତ୍ତର ଦ୍ୱାର ଏଇଟା। ତାପରେ ଆଉ ତିନିଟା ଅଛି ସେପଟେ। ଆଉ ତିନିଟା କ'ଣ ଦ୍ୱାର ସେଗୁଡ଼ା? ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଆଉ ଗୋଟେ ପୂର୍ବ ଦ୍ୱାର। ତିନିଟା ଅଛି। ଏଇଟା ଗୋଟେ ଆସିଥିଲୁ, ଆର ଦୁଇଟା ସେପଟେ ଅଛି। ଦେଖିବା, ରୁହ, ମୁଁ ଯାଉଛି। ସୋ ଦେଖିପାରୁଥିବେ, ମୋ ପଛପଟେ ମନ୍ଦିର ଅଛି। ତ ଏବେ ଆମ ଦର୍ଶନ ଏଇ ସରିଗଲା, ତ ଏବେ ବାହାରି ଯାଉଛୁ। ଏଇଟା ହେଉଛି ପୂର୍ବ ଦ୍ୱାର। ଏଇଟା ବର୍ତ୍ତମାନ ପୂର୍ବ ଦ୍ୱାରରୁ ମୁଁ ବାହାରି ଯାଉଛି।
ଫାଇନାଲି ଏବେ ମୁଁ ବାହାରକୁ ଆସିଗଲି। ତ ଦେଖିପାରୁଥିବେ, ଏଇଠି ଅନ୍ନପ୍ରସାଦ, ପ୍ରଭୁଙ୍କର ଅନ୍ନପ୍ରସାଦ ଏଇଠି ମିଳେ। ଦେଖନ୍ତୁ, ଏଇଟା ଏଇଠି କେତେ ସୁନ୍ଦର ସେ ଯେଉଁ ଡ୍ରମ୍ ଗୋଟେ ଲାଗିଛି। ଏଇଠି ସବୁ ଯେଉଁ ପାଣି ଉଠେ, ଏଇ ଯେଉଁ ମହାନଦୀରୁ ସେଠି ପାଣି ଉଠେ। ଏଇଠି ଗୋଟେ ମ୍ୟୁଜିୟମ୍ ଅଛି। ଏଇଠି ଏବେ ଖୋଲା ହେଇନି ମ୍ୟୁଜିୟମ୍, ଟାଇମ୍ ହେଇନି ବୋଧେ, ସେଥିପାଇଁ ଖୋଲା ଯାଇନି। ଏଠି ଆପଣମାନେ ପଢ଼ିବେ କ'ଣ କ'ଣ ଅଛି ମ୍ୟୁଜିୟମ୍ରେ। ତ ପଢ଼ିକି ଆପଣମାନେ ଯାଇପାରିବେ ସେ ମ୍ୟୁଜିୟମ୍ ଦେଖିବା ପାଇଁ। ଏଇଟା ହେଉଛି ସିଂହଦ୍ୱାର, ମାନେ ଫାଷ୍ଟ ଗେଟ୍ ଏଇଟା। ତାପରେ ସେପଟେ ଅଛି ତିନିଟା ଗେଟ୍। ଏଇଟା ଅଛି, ଏଇଥିରେ ମୁଁ ଆସିଥିଲି। ଦେଖନ୍ତୁ, ସୋ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସୋ ଆପଣମାନେ କହୁଥିବେ, ଭାଇ ତ ମନ୍ଦିର ନାମ କହିଲନି। ସୋ ଏଇଟା ହେଉଛି ନୟାଗଡ଼ର କଣ୍ଟିଲୋରେ ଅବସ୍ଥିତ ପ୍ରଭୁ ଶ୍ରୀ ନୀଳମାଧବ। ଆପଣମାନେ ଜାଣିପାରିଲେ। ତ ଏବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।